କାଲି ହୋଇନି ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସର ନାର୍କୋ ଟେଷ୍ଟ। ହଁ ଦର୍ଶକ ବନ୍ଧୁ, ଆଜି ହେବ ନାର୍କୋ ଟେଷ୍ଟ। କାରଣ ଗତକାଲି ଗୋପାଳର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଯେଉଁଥିପାଇଁ ନାର୍କୋ ଟେଷ୍ଟ ହୋଇପାରିନଥିଲା। ଆଉ ଆଜି କୁହାଯାଉଛି ନାର୍କୋ ଟେଷ୍ଟ ହେବ। ଆଉ ଆଜି ଟେଷ୍ଟ ହୋଇସାରିବା ପରେ ଆଜି କିମ୍ବା କାଲି ଭିତରେ ଓଡ଼ିଶା ଆସିପାରେ ଏଏସ୍ଆଇ ବହିଷ୍କୃତ ଅଭିଯୁକ୍ତ ଗୋପାଳ ଦାସ। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସର ଆଜି ହେବ ନାର୍କୋ ଟେଷ୍ଟ, ଯାହା କାଲି ହେବାର ଥିଲା। ଶୁକ୍ରବାର ହୋଇପାରିଲାନି ତାର ନାର୍କୋ ଟେଷ୍ଟ, କାରଣ ତାର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା। ଗୋପାଳ ଦେହ ଖରାପ ହୋଇଗଲା, ଗୋପାଳ ଅସୁସ୍ଥ କୁଆଡ଼େ ହୋଇପଡ଼ିଲା, ସେଥିପାଇଁ ଏହି ଟେଷ୍ଟକୁ ବାତିଲ କରି ଦିଆଗଲା। ଆଉ ଶନିବାର ତାର ଟେଷ୍ଟ କରାଯିବ ବା ଆଜି ତାର ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଲା। ବର୍ତ୍ତମାନ ଗୁଜୁରାଟର ଅହମ୍ମଦାବାଦରେ ଥିବା ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଉ ଯଦି କାଲି ଅପେକ୍ଷା ଆଜି ତାର ସ୍ୱାସ୍ଥ୍ୟ ଠିକ୍ ଥାଏ, କାଲି ଅପେକ୍ଷା ଆଜି ଯଦି ସେ ସୁସ୍ଥ ଥାଏ, ଆଜି ଯଦି ତାର କିଛି ସମସ୍ୟା ନଥାଏ, ତେବେ ଗୋପାଳର ଆଜି ହେବ ନାର୍କୋ ଟେଷ୍ଟ। ହଁ ଦର୍ଶକ ବନ୍ଧୁ, ରକ୍ତଚାପ, ମଧୁମେହ ଓ ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ହୋଇଥିଲା। ଆଉ ତାପରେ ହୃଦରୋଗ ସମସ୍ୟା ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଇଥିଲା। ସେଥିରେ କିଛି ସମସ୍ୟା ଥିବାରୁ ଗତକାଲି ତାର ନାର୍କୋ ଟେଷ୍ଟ ହୋଇପାରିନାହିଁ। ଆଜି ହେବ ନାର୍କୋ ଟେଷ୍ଟ। ଯଦି ଗୋପାଳ ଆଜି ସୁସ୍ଥ ଥାଏ, ଗୋପାଳର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନଥାଏ, ତେବେ ଆଜି ତାର ନାର୍କୋ ଟେଷ୍ଟ ହେବ। ଆଉ ଏହାପରେ ଆଜି କିମ୍ବା ଆସନ୍ତାକାଲି ବା ରବିବାର ଦିନ ଗୋପାଳକୁ ଓଡ଼ିଶା ଅଣାଯିବ ବୋଲି ଏକ ବିଶେଷ ସୂତ୍ରରୁ ଖବର ମିଳୁଛି। ଆଉ କୁହାଯାଉଛି ଏହାରି ଭିତରେ ଗୋପାଳକୁ କିଛି ଇଞ୍ଜେକ୍ସନ ମଧ୍ୟ ଦିଆଯାଇଛି। ଆଉ ତାଠାରୁ ବଡ଼ କଥା ହେଉଛି, ଗୋପାଳ ଶରୀରକୁ ସୁସ୍ଥ କରିବା ପାଇଁ କିଛି ଔଷଧ ମଧ୍ୟ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ଗୋପାଳର ନାର୍କୋ ଟେଷ୍ଟ ଆଜି ସରିବା ପରେ ଆଜି ନା ଆସନ୍ତାକାଲି, କେବେ କେଉଁଦିନ ଓଡ଼ିଶା ଫେରୁଛି ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ। ଆଉ ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର କେବେ ପ୍ରକୃତ ସତ ସାମ୍ନାକୁ ଆସିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଚାହିଁ ବସିଛନ୍ତି ଓଡ଼ିଶାବାସୀ। Bureau report, Odisha Bhaskar.